ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଗୋଟେ ପେପର ପଢ଼ିଲି, ଓଡ଼ିଆ ପେପର। ଭାରି ଖୁସି ଲାଗିଲା, ବହୁତ ଦିନ ପରେ ଗୋଟେ ଖୁସି ଲାଗିଲା ଯେ 7 ଜଣ ଖଣ୍ଡେ ଏଇ ଯେଉଁ ଅଫିସର ସବୁ, ଓଡ଼ିଶା କ୍ୟାଡ଼ର ଅଫିସର ସବୁ କ'ଣ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ରିଟାୟାରମେଣ୍ଟ ତାକୁ କରାଯାଇଛି, ରିଟାୟାର୍ଡ଼ ବାଧ୍ୟତା ଯେଉଁ ରିଟାୟାରମେଣ୍ଟ ଯେଉଁଟା କହୁଛନ୍ତି। ଖୁସି ଲାଗିଲା, ଖୁସି ଲାଗିଲା। କିନ୍ତୁ କ'ଣ ହେବ, 7 ଜଣ କ'ଣ ହେଲେ କହିଲେ ହେବ? ଗୋଟେ ଆରମ୍ଭ ହେଲା, ଗୋଟେ ଜିନିଷ ହେଲା, ଠିକ୍ ଜିନିଷ ହେଲା। 7 ଲକ୍ଷ ଲୋକ ଏମିତି ଅଛନ୍ତି। ଏଇ ଯେଉଁ ଆଜି 7 ଜଣ ହେଲେ, ତାଙ୍କ ଭଳିଆ 7 ଲକ୍ଷ ଲୋକ ଓଡ଼ିଶାରେ, ଓଡ଼ିଶାଟା ଦୁର୍ନୀତିଗ୍ରସ୍ତ କରି, ତାଙ୍କରି ପାଇଁ ଓଡ଼ିଶା ଦୁର୍ନୀତିଗ୍ରସ୍ତ, ତାଙ୍କରି ପାଇଁ ଆଜି ଓଡ଼ିଶା ଏ ଯେଉଁ ଅବସ୍ଥା ହେଇଛି, ତାଙ୍କରି ପାଇଁ। ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଯେଉଁ 7 ଜଣ ନୁହଁ, ଡେଲି 7,000 ଲେଖେ ଯଦି କରିବେ, ତାଙ୍କର କାର୍ଯ୍ୟକଳାପ ଆଉ 4 ବର୍ଷ ତ ନବୀନ ବାବୁଙ୍କର ଅଛି, ସେତକ ସରିଯିବ। ତଥାପି କିନ୍ତୁ ଏ ଦୁର୍ନୀତିଗ୍ରସ୍ତ ଲୋକଙ୍କ ତାଲିକା ସରିନଥିବ। ଏ ଲମ୍ବା ଲାଇନ୍ ପୁରା ଗଙ୍ଗାଠୁ ଗୋଦାବରୀ, ଆପଣ ପୁରୀଠୁ ଲମ୍ବେଇ ଦେବେ ଡାଇରେକ୍ଟ ଭୁବନେଶ୍ୱର, ସାଲେପୁର, କୁଆଡ଼େ କୁଆଡ଼େ ପଳେଇବ ସେ, ଏତିକି ବଡ଼ ଲିଷ୍ଟ ଅଛି। ଆଉ ଦେଖୁନାହାନ୍ତି, ଏଇ ଭୁବନେଶ୍ୱରଟା ଦେଖୁନାହାନ୍ତି, ଯାହାର ଗୋଟେ ବଡ଼ କୋଠା ଘର, ଯାହାର ଏଇ ପାଠକ ଧରିଲେ, ପାଠକୁ ଦଣ୍ଡ କ'ଣ ମିଳିଲା? ଜେଲ୍ ଗଲା ବେହିଆ ଗୁଡ଼ାକ ଜେଲ୍ ଗଲେ ତାଙ୍କୁ ଆଜିକାଲି ତ ଭାବୁଛନ୍ତି ଯେ ଜେଲ୍ ଯିବା ଗୋଟେ ସୌଖିନ, ଗୋଟେ ଆରିଷ୍ଟୋକ୍ରାଟର ନିଶାନ ଗୋଟେ। ଆଉ ଜେଲ୍ ଯାଇ ଆସିଲୁ, ସେଟା ବେହିଆ ତ ସବୁ। ତାଙ୍କୁ ଚଡ଼ି ପିନ୍ଧେଇକିରି ପୁରା ଯେଉଁ ଖୋଲା ଚଉରା ଯେଉଁ ଯେମିତି ରାଜମହଲ, ବଡ଼ଦାଣ୍ଡ, ଯେମିତି ପୁରୀ ବଡ଼ଦାଣ୍ଡ, ଯେମିତି କ'ଣ କଟକ ବାଦାମବାଡ଼ି, ଏସବୁ ଜାଗାରେ ଚଡ଼ି ପିନ୍ଧେଇକି ଇଏ ପାଠକ ଏଇସବୁ କାମ କରିଥିବାରୁ ଦଣ୍ଡ ଏଇଆ ମିଳୁଛି। ହେଲେ ଆଉ ଯେଉଁ ଅଫିସର ଗୁଡ଼ା କରିବାକୁ ଭାବୁଛନ୍ତି ଆମେ ଟିକେ ଖାଇଯିବୁ, ଆଉ ସବୁ ତ ଖାଇବାକୁ ବସିଛନ୍ତି ନା, ସବୁ ଅଫିସର ତ ଖାଇବାକୁ ବସିଛନ୍ତି ନା। ଓଡ଼ିଶାଟା ପୁରା କେତେ ଖାଇଯିବେ କେମିତି? ସତେ ଗୋଟେ ଓଡ଼ିଶା ଗୋଟେ ଆପଲ କି ଭଲ ଅଙ୍ଗୁର ସେଇଭଳିଆ ଖାଉଛନ୍ତି। ଏ ପାଠକ ତ ହେଇଥିଲା ଓଡ଼ିଶାଟା ରସଗୋଲା। କେତେ ଗୋଟେ ମଣିଷ ଗୋଟେ ପଇସା ରଖିବ, ହଁ ଲୋଭ ଅଛି, କାହାର ଲୋଭ ନାହିଁ? ମୋର ଲୋଭ ନାହିଁ ନା କ'ଣ? ମୋର ଲୋଭ ଅଛି, ସବୁ ଜିନିଷ ଅଛି, ସୀମା ଭିତରେ କଲେ ହୁଅନ୍ତା। ପୁରା ଯେଉଁ କହନ୍ତିନି 5 ଆଙ୍ଗୁଠି ପୁରେଇ ଖାଇଦେବେ ସବୁ ଯାକ। କି ଆଶ୍ଚର୍ଯ୍ୟ, ଏମିତି ଚାଲିବ କେମିତି? ତାର ଏଇ ଦୁର୍ନୀତି ବିଭାଗ ଯେଉଁ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବେ ଓଡ଼ିଶା ସରକାର କରିଛନ୍ତି, ଏ କ'ଣ କରୁଛନ୍ତି ଇଏ? ମୁଁ କିଛି ବୁଝିପାରୁନି। ତାଙ୍କ କାମ, ତାଙ୍କର କାମ ତାହେଲେ ଦୁର୍ନୀତି ଧରି, ଏ ଦୁର୍ନୀତି ତାଙ୍କ କାମ ଧରି, ଏ ଦୁର୍ନୀତି ହେଉଛି କେମିତିକା? ସେମାନେ ଶୋଉଛନ୍ତି ମାର୍ବଲ ଘରେ, ଏ ଗରିବ ଟିକସ ନେଇକି ଆମ ଭଳିଆ ଗରିବ ବାଟରେ ଗଡ଼ୁଛି ନବୀନ ବାବୁ ଆପଣଙ୍କୁ ଭୋଟ ଦେଇକି। ଏ ହେଲା ଓଡ଼ିଶା। ହେ ପ୍ରଭୁ ଜଗନ୍ନାଥ, କେମିତି ତାଙ୍କୁ ରକ୍ଷା କରୁ, କେମିତି ତାଙ୍କୁ ଆଉ ଘଣ୍ଟା ଜଗନ୍ନାଥ, ମୁଁ ଭାବୁଛି କ'ଣ, ମୁଁ ଜାଣୁ କି ବୁଝିପାରୁନି, ମାନେ ଭଗବାନ ରକ୍ଷା କେମିତି କରୁଛନ୍ତି ଏପର୍ଯ୍ୟନ୍ତ। ଆଉ ଯେଉଁ କଲେ, ଆଉ ତାଙ୍କର କେତେ ଦିନ ଚାକିରି ଥିଲା? 6 ମାସ, 3 ମାସ, 8 ମାସ ଏମିତି ଚାକିରି ଥିବ ତ। ଚାକିରି ବାହାର କରିଦେଲେ ଗଲା। ତାଙ୍କ ସେ ପଇସା ରଖିଲେ ନା ରଖିଲେନି? ଆଉ ସେ ପଇସା ରିକଭରି କର, ଗରିବ ଗୁରୁବାପାଙ୍କ କଲ୍ୟାଣ କାର୍ଯ୍ୟରେ ଲଗ, ତାହେଲେ ଜାଣିବା ଗୋଟେ ଜିନିଷ କିଛି ହେଲା। ନହେଲେ ଏମିତି ଆଖି ଦୃଶିଆ ଯଦି କାର୍ଯ୍ୟ ନ ହେବ, ଏ ଲୋକ ଭୟ କରିବେ ନାହିଁ। ଏତେ ମାନେ ଦୁର୍ନୀତିରେ ଏତେ ପାରଙ୍ଗ, ଏ PhD କରିଛନ୍ତି ଦୁର୍ନୀତିରେ, ଚୋରିରେ। ବାପା ମା ପାଠ ପଢ଼େଇଥିଲେ, ଚାକିରି ଖଣ୍ଡେ ଗୋଟେ ବଡ଼ ଚାକିରି କଲେ, ତାଙ୍କ ଧନ୍ଦା ହେଲା ଚୋରି କରିବା, ଆଉ କ'ଣ ଅଛି ନା କ'ଣ? ଆମେ ସବୁ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଗରିବଙ୍କୁ ସବୁ ଦେଉଛୁ। ଆରେ ସବୁଠି କହୁଛ, ସବୁଠି ବୋଲୁଛ, ଗରିବଟା ସବୁ ପାଉଛି। ଆରେ ଗରିବଟା ଯଦି ସବୁ ପାଉଥାନ୍ତା, ତାହେଲେ ତମ ଢୋଲ କେମିତି ବଢ଼ୁଛି? ତମ ବ୍ୟାଙ୍କ ବାଲାନ୍ସ କେମିତି ବଢ଼ୁଛି? ନବୀନ ବାବୁଙ୍କର ନିବେଦନ, 2021ରେ ଯେଉଁଭଳିଆ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେଇଭଳି ପ୍ରତ୍ୟେକ ଦିନ କରନ୍ତୁ। ଜଗନ୍ନାଥ ଆପଣଙ୍କ ଉପରେ ନିଶ୍ଚିତ ଆଶୀର୍ବାଦ ରଖିବେ। ଜୟ ହିନ୍ଦ।